ବିମାନ ବନ୍ଦରରୁ ହରେକୃଷ୍ଣ ମହତାବଙ୍କ 125ତମ ଜନ୍ମ ଜୟନ୍ତୀ ଅବସରରେ ଅଭିଭାଷଣ ରଖିବାକୁ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପହଞ୍ଚିଲେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡକରି। ବର୍ତ୍ତମାନ ସମୟରେ ନୀତିନ ଗଡକରି ନିଜ ଅଭିଭାଷଣରେ କହିଥିବା ଗୁରୁତ୍ୱପୂର୍ଣ୍ଣ ବିଷୟ ସାମ୍ନାକୁ ଆସିଛି। ଗଡକରି କହିଛନ୍ତି, ଓଡ଼ିଶା ନିର୍ମାଣରେ ହରେକୃଷ୍ଣ ମହତାବଙ୍କର ସ୍ୱତନ୍ତ୍ର ଭୂମିକା ଥିଲା। କୃଷିର ବିକାଶ ହେଲେ ଦେଶର ବିକାଶ ହୋଇପାରିବ, ଏ କଥାକୁ ହୃଦବୋଧ କରିଥିଲେ ମହତାବ। ତେଣୁ ଆଧୁନିକ ରାଷ୍ଟ୍ର ନିର୍ମାଣ ତଥା ହୀରାକୁଦ ଡ୍ୟାମ୍ ନିର୍ମାଣରେ ତାଙ୍କ ଅବଦାନ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ତାଙ୍କ ଲକ୍ଷ୍ୟ ଓ ଦୂରଦୃଷ୍ଟି ହିଁ ତାଙ୍କୁ ସ୍ୱତନ୍ତ୍ର କରୁଥିଲା। ସେ ଏକାଧାରରେ ଜଣେ ଲେଖକ, କବି ହେବା ସହିତ ସାମାଜିକ ତଥା ଆର୍ଥିକ ଉନ୍ନତି ଦିଗରେ ପ୍ରମୁଖ ବିକାଶ କରିଥିଲେ। ଓଡ଼ିଶାରେ ଶିକ୍ଷାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମହତାବ। ଶିକ୍ଷା ଦ୍ୱାରା ହିଁ ବ୍ୟକ୍ତିତ୍ୱ ନିର୍ମାଣ ହୋଇଥାଏ। ଭଗବତ ଗୀତାର ଓଡ଼ିଆ ଅନୁବାଦ କରି ତାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଉଦ୍ୟମ କରିଥିଲେ ହରେକୃଷ୍ଣ ମହତାବ। ଭିତ୍ତିଭୂମି, ଜଳସେଚନ ଓ ଶିକ୍ଷା ପାଇଁ ସେ ଅନେକ କାମ କରିଥିଲେ। ସ୍ୱାଧୀନତା ସଂଗ୍ରାମ କାଳରେ ମହାରାଷ୍ଟ୍ରର ଏକ ଜେଲରେ ରହି ଓଡ଼ିଶା ଇତିହାସର ପୁସ୍ତକ ଲେଖିଥିଲେ ହରେକୃଷ୍ଣ ମହତାବ। ଜଣେ ବ୍ୟକ୍ତି କେତେଦିନ ବଞ୍ଚିଛି ତାହା ଜରୁରୀ ନୁହେଁ, କିନ୍ତୁ କେମିତି ବଞ୍ଚିଛି ତାହା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଏବଂ ଏ ଉକ୍ତିର ଜ୍ୱଳନ୍ତ ଉଦାହରଣ ହେଉଛି ଡକ୍ଟର ହରେକୃଷ୍ଣ ମହତାବଙ୍କ ଜୀବନ ବୋଲି କହିଥିଲେ ଗଡକରି। ମହତାବଙ୍କ ଜୀବନରୁ କେବଳ ଓଡ଼ିଶା ନୁହେଁ, ପୁରା ଦେଶବାସୀ ପ୍ରେରଣା ପାଆନ୍ତି। ଏହାସହ ମହତାବଙ୍କ ଗୁଣଗାନ କରୁ କରୁ ନିଜ ବ୍ୟକ୍ତିଗତ ଜୀବନର ଅନେକ ଅନୁଭୂତି ମଧ୍ୟ ଅଭିଭାଷଣ ମାଧ୍ୟମରେ ଉପସ୍ଥିତ ଜନତାଙ୍କ ସହିତ ବାଣ୍ଟିଥିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡକରି।